ଜୟ ଜଗନ୍ନାଥ। ଦି ଫୁଡ଼୍ ଲଭର୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମାଛ ମୁଣ୍ଡ ଘାଣ୍ଟ। ଆପଣମାନେ ସାଧାରଣତଃ ମାଛ ମୁଣ୍ଡ ଛିଞ୍ଚିଡ଼ା ଖାଇଥିବେ, କିନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ମାଛ ମୁଣ୍ଡ ଘାଣ୍ଟ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ମଜାଦାର ରେସିପି। ମାଛ ମୁଣ୍ଡ ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ପରିବା ଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ବୁଟ ଡାଲିକୁ 2ରୁ 3 ଘଣ୍ଟା ବତୁରାଇକି ନିଆଯାଇଛି ଏବଂ ପରିବାରେ ଆମେ ଗୋଟେ ବଡ଼ ବାଇଗଣ, ପୋଟଳ 2ଟି, କଖାରୁ 50 ଗ୍ରାମ, ଝୁଡ଼ଙ୍ଗ, ଆଳୁ ଗୋଟେ, କାଙ୍କଡ଼, ଗାଜର। ଆପଣ ଚାହିଁଲେ ଅନ୍ୟ ପରିବା ମଧ୍ୟ ନେଇପାରିବେ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ପରିବା ଗୁଡ଼ିକୁ ସିଝାଇ ଦେବା। ପ୍ରେସର କୁକରରେ 2 ଗ୍ଲାସ୍ ପାଣି ଦେଇଦେବା। ବତୁରାଇ ରଖିଥିବା ବୁଟ ଡାଲିକୁ ପକାଇଦେବା। କାଟିକି ରଖିଥିବା ସବୁ ପରିବାକୁ ଏଠାରେ ଆମେ ଆଡ଼୍ କରିଦେବା। ଆମେ ଏଠାରେ ପରିବାକୁ ସିଝେଇକି ଘାଣ୍ଟ ପ୍ରସ୍ତୁତ କରୁଛୁ। ଆପଣ ଚାହିଁଲେ ବୁଟ ଡାଲିକି କେବଳ ସିଝେଇ ପାରିବେ ଏବଂ ପରିବା ଗୁଡ଼ିକୁ ଫ୍ରାଏ କରିପାରିବେ, କିନ୍ତୁ ପରିବା ଗୁଡ଼ିକୁ ସିଝାଇକି କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏଠାରେ ଆପଣ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବେ, ହଳଦୀ ଗୁଣ୍ଡ 1 ଚାମଚ ପକାଇଦେବେ ଏବଂ ତେଜପତ୍ର ପକାଇଦେବେ, ଅଦା 1 ଇଞ୍ଚର ଅଦାକୁ ଛେଚିକି ପକାଇଦେବେ। ବର୍ତ୍ତମାନ କଭର ଦେଇ 2ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଗ୍ୟାସ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ 2ଟି ହୁଇସିଲ୍ ଆସିଯାଇଛି ଏବଂ ପରିବା ଗୁଡ଼ିକ କେତେ ପରଫେକ୍ଟଲି ସିଝି ଯାଇଛି। ବୁଟ ଡାଲି ମଧ୍ୟ ପରଫେକ୍ଟଲି ସିଝି ଯାଇଛି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ମସଲା। ମସଲା ପ୍ରସ୍ତୁତ କରିବା ପାଇଁ ଆମେ 2 ଚାମଚ ସୋରିଷ ତେଲ ଏଠାରେ ଦେବା। ଟିକେ ତେଲ ଗରମ ହେଇ ଆସିଲା ପରେ ଆମେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ଟିକେ ଫ୍ରାଏ ହେଇଗଲା ପରେ ଆମେ ସେଠାରେ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜ ଟିକେ ଜଲ୍ଦି ସିଝିବା ପାଇଁ ଆମେ ସେଥିରେ ଚୁଟକିଏ ଲୁଣ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଠାରେ ମସଲା ପାଇଁ ଲୁଣ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏଠାରେ ମୁଁ ଚୁଟକିଏ ଲୁଣ ଆଡ଼୍ କରିଦେଉଛି। ଫଳରେ ଆମର ପିଆଜଟି ଭଲ ଭାବରେ ସିଝିପାରିବ। ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିଦେବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଆମର ପରଫେକ୍ଟଲି ହେଇସାରିଲାଣି। ବର୍ତ୍ତମାନ ଆମେ ରଖିଥିବା ଅଦା, ରସୁଣ ଏବଂ ଜିରାକୁ ମୁଁ ଏଠାରେ ପେଷ୍ଟ କରିଦେଇଛି। ଆପଣ ଚାହିଁଲେ ଜିରା ପାଉଡ଼ର ମଧ୍ୟ ପକାଇ ପାରିବେ, କିନ୍ତୁ ଜିରାକୁ ବାଟିକି ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯିବା। ଟମାଟୋ ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ମସଲାକୁ କଷେଇ ଚାଲିବା। ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟୋ ଟିକେ ହେଇ ଆସିଲାଣି। ଆପଣଙ୍କର ମସଲା ଯଦି କଡ଼େଇରେ ଲାଗିଯାଉଥାଏ, ତାହେଲେ ଆପଣ ଏଠାରେ 2 ଚାମଚ ପାଣି ଆଡ଼୍ କରିପାରିବେ। ମୁଁ ଏଠାରେ 2 ଚାମଚ ପାଣି ଆଡ଼୍ କରିଦେଉଛି। ଏବେ ଆମେ ମସଲାରେ 1 ଚାମଚ ହଳଦୀ ଗୁଣ୍ଡ ନେଇଯିବା, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ନେଇଯିବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ମସଲା କେତେ ସୁନ୍ଦର ଭାବରେ ଦେଖାଯାଉଛି। ପାଣି ବର୍ତ୍ତମାନ ଆମେ ଟିକେ ଆଡ଼୍ କରିଦେବା ଏବଂ ମସଲାକୁ ଟିକେ ଭଲ ଭାବରେ ଫ୍ରାଏ କରିବା। ଧନିଆ ଗୁଣ୍ଡ 1 ଚାମଚ ଆଡ଼୍ କରିଦେବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବାରେ ଲାଗିବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ଅଲମୋଷ୍ଟ ହେଇ ଆସିଲାଣି। ବର୍ତ୍ତମାନ ଆମେ ମାଛ ମୁଣ୍ଡକୁ ଏଠାରେ ଆଡ଼୍ କରିଦେବା। ଦେଖନ୍ତୁ, ମାଛ ମୁଣ୍ଡକୁ ଭଲ ଭାବରେ ଛେଚି ନେଇଛି। ଆପଣମାନେ ମଧ୍ୟ ମାଛକୁ ଭଲ ଭାବରେ ଛେଚି ନେବେ। ଆମେ ତାକୁ ମସଲାରେ ଟିକେ ଫ୍ରାଏ କରିଦେବା। ମସଲାରେ ଫ୍ରାଏ କରିସାରିଲା ପରେ ଆମେ ସିଝା ରଖିଥିବା ପରିବା, ବୁଟ ଡାଲିକୁ ଏଠାରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଫ୍ରାଏ କରିବାରେ ଲାଗିବା। ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ତଳେ ଥିବା ମସଲା ଗୁଡ଼ିକ ଯେପରି ଉପରକୁ ଆସିଯିବ ଏବଂ ଭଲ ଭାବରେ ସେ ପରିବା ସହିତ ମିକ୍ସ ହେଇଯିବ। ମସଲା ଆମର ପରିବା ସହ ମିକ୍ସ ହେବାରେ ଲାଗିଲାଣି। ବର୍ତ୍ତମାନ ଆମେ ଏଠାରେ ଅଧ ଚାମଚ ଲୁଣ ପକାଇଦେବା। ମସଲାରେ ଆମେ ଅଳ୍ପ ଲୁଣ ପକାଇଥିଲେ ଏବଂ ପରିବାରେ ଲୁଣ ପକାଇଥିଲେ, ସେଥିପାଇଁ ଏଠାରେ ଅଧ ଚାମଚ ଲୁଣ ପକାଇଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିବାରେ ଲାଗିବା। 1/4 କପ୍ ଆମେ ଏଠାରେ ପାଣି ଆଡ଼୍ କରିଦେବା ଏବଂ ଭଲ ଭାବରେ ଟିକେ ତାକୁ ମିକ୍ସ କରିଦେବା। ତାକୁ 10 ମିନିଟ୍ ପାଇଁ ଆମେ କଭର୍ ଦେଇ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିଦେବା। 10 ମିନିଟ୍ ପରେ କଭର୍ ଖୋଲିବା। ଦେଖନ୍ତୁ, ବର୍ତ୍ତମାନ ଆମର ଘାଣ୍ଟ ଅଲମୋଷ୍ଟ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଠାରେ 1 ଚାମଚ ଗରମ ମସଲା, କିଛି କଟା ହୋଇଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ମାଛ ମୁଣ୍ଡ ଘାଣ୍ଟ ବା ମୁଢ଼ି ଘାଣ୍ଟ। ଆପଣମାନେ ଘରେ ଏହି ରେସିପିଟିକୁ ସିଓର ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ।
ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ଆମର ଘାଣ୍ଟକୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି ଆମର ମାଛ ମୁଣ୍ଡ ଘାଣ୍ଟ ବା ମୁଢ଼ି ଘାଣ୍ଟ। ଆପଣମାନେ ଏହି ରେସିପିକୁ ଭାତ ସହ ଖାଇପାରିବେ ଏବଂ ରୁଟି ସହ, ନାନ୍ ସହିତ ଖାଇପାରିବେ। ଥରେ ସିଓର ଘରେ ପ୍ରସ୍ତୁତ କରନ୍ତୁ ମାଛ ମୁଣ୍ଡ ଘାଣ୍ଟ। Thank you.